Reporters Today, Odisha's fastest growing web news channel.
ଅଦିନିଆ ବର୍ଷାରେ ଚାଷୀକୂଳ ହତାଶ। ପ୍ରଥମେ ମରୁଡ଼ି, ପରେ ଚକଡ଼ା ପୋକ, ଆଉ ଏବେ ଅଦିନିଆ ବର୍ଷା ଓଜାଡ଼ି ଦେଇଛି ଚାଷୀଙ୍କ ଜମି। ଢେଙ୍କାନାଳରେ ଅଦିନିଆ ବର୍ଷା ଯୋଗୁଁ ଜମିରେ ପାଣି ପଶି ଫସଲହାନି ହୋଇଛି। ସେହିପରି କଟା ହୋଇଥିବା ଧାନ ଖଳାକୁ ଯାଇପାରିନଥିବାରୁ ଗଜା ବାହାରିଛି। ତେଣୁ ହତାଶ ହୋଇଛନ୍ତି ଚାଷୀ। ହାତ ଉଧାରି ଋଣ କରି ଚାଷ କରିଥିବା ଚାଷୀ ସବୁଠୁ ଅଧିକା ହତାଶ ହୋଇଛି। ଅଦିନିଆ ବର୍ଷା ଫସଲ ଅଜାଡ଼ି ଦେଇଥିବା ବେଳେ ଚାଷୀ କିପରି ଋଣ ଶୁଝିବେ ସେ ପାଇଁ ମୁଣ୍ଡରେ ହାତ ଦେଇଛି।
ଧାନ ବିଷୟରେ ଆଉ କ'ଣ କହିବା ଆଜ୍ଞା? ଧାର ଉଧାର ଖର୍ଚ୍ଚ କରିକିରି, ହଁ, ମରୁଡ଼ି ହେଇଗଲା। ପାଣି କୂଅ ପୋଖରୀରୁ ପାଣି ମଡ଼େଇକିରି ତା କ୍ଷେତ ଖଣ୍ଡିଆ କରିଥିଲୁ। ଏଇ ଆମର ହେଉଛି ବୃତ୍ତି, ଆଉ କୌଣସି ଆମର ଉପାୟ ନାହିଁ। ଚାଷ କରିକି ଆମେ ଚଳି ଯାଉଥିଲୁ, କିନ୍ତୁ ଏଇ ବର୍ଷ ମୂଳରୁ ଗଲା, ସବୁ ଗଜା ହେଇଗଲାଣି। କ'ଣ କରିବୁ ବର୍ତ୍ତମାନ? ବଡ଼ ଚିନ୍ତାର ଭାଳେଣିର ବିଷୟ ଅଛି। ସରକାର ପାଖରୁ ଅଭିଯୋଗ କରୁଛୁ, ଆଉ କିଛି ସାହାଯ୍ୟ ସହଯୋଗ ଯଦି ମିଳିଯାଆନ୍ତା, ଯାହା ଯେମିତି ଆମେ କୁଟୁମ୍ବ ପ୍ରତିପୋଷଣ କରନ୍ତୁ।
ଆଜ୍ଞା, ଧାନ ସବୁ ଯାହା ଯେମିତି କରିଥିଲୁ, ପାଣି ଫାଣି ମଡ଼େଇକିରି ଏଠୁ ମଉଡ଼ି ତ ହେଇଥିଲା। ଏ ମଉଡ଼ିରେ କୂଅ ପୋଖରୀରୁ ମଡ଼େଇକିରି ଆଜ୍ଞା କରିଥିଲୁ ଖଣ୍ଡେ। ଏସବୁ ଏ ବର୍ଷାରେ ସବୁ ଧାନ ସବୁ ଗଜା ହେଇକିରି, ସବୁ ପାରି ଦେଇକିରି ଗଜା ହେଲାଣି। ଆଉ ଏଥିରେ କ'ଣ କରିବୁ? ଏଠୁ ତ ମାନେ କର୍ଜପାତି କରିକି ଆଣିକି ଏଠୁ କରିଥିଲୁ। ଯଦି ମାନେ ସରକାର ତରଫରୁ ଯଦି କ'ଣ ସାହାଯ୍ୟ ଟିକେ ମିଳିବ, ତାହେଲେ ବଞ୍ଚିବୁ, ନହେଲେ ମଲୁ ଛଟପଟ ହେଇକିରି ସବୁ। ଆଉ କ'ଣ କରିବୁ ଆଜ୍ଞା?
ଆଜ୍ଞା, ଆମର ଜମିବାଡ଼ି ନାହିଁ, ବିଲ ଭାଗରେ କରିଥିଲୁ। ଏଇଆକୁ ଭରସା କରି ବର୍ଷ ସାରା ଚଳୁଥିଲୁ ଏଇଥିରୁ। ଏଇ ବର୍ଷ ମରୁଡ଼ି ହେଲା, ପାଣି ମଡ଼େଇ କୂଅ ପୋଖରୀରୁ ବହୁତ କଷ୍ଟରେ ଚାଷ କରିଥିଲୁ। ଏବେ ଧାନ ପାଚିକି ପଡ଼ିଛି, ତା ଉପରେ ପାଣି ଜମିଛି। କ'ଣ କେମିତି କରିବୁ ବୋଲି ଆମେ ହତାଶ ହେଇଗଲୁଣି। ଆଉ ଏଥିରୁ ଯଦି ସରକାର ସହାୟତା କିଛି ମିଳିବ ତ ଚଳିବୁ, ନହେଲେ ନାହିଁ।